ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ଏପ୍ରିଲ 12ରୁ ଏପ୍ରିଲ 16 ଯାଏଁ ସମସ୍ତ ସ୍କୁଲ ଛୁଟି। ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ଜାଲ ସାର୍ଟିଫିକେଟ୍ ଘଟଣା ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଲା ଡାକ ବିଭାଗ। ଆସନ୍ତା 13 ତାରିଖରେ ଆଶାୟୀ ଯୁବକଙ୍କୁ ମିଳିବ ନିଯୁକ୍ତି ପତ୍ର। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1, ଏପ୍ରିଲ 12ରୁ ଏପ୍ରିଲ 16 ଯାଏଁ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଜିଠାରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହିଭଳି ଘୋଷଣା କରିଛନ୍ତି। ଅର୍ଥାତ୍ ଏପ୍ରିଲ 12 ତାରିଖରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ତେବେ ଖାଲି ସେତିକି ନୁହେଁ, ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଗତକାଲି କୋଭିଡ ଓ ହିଟୱେଭ୍କୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଏହାପରେ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଫେସବୁକ୍ ଓ ଇନଷ୍ଟାଗ୍ରାମ ୟୁଜର୍ସ ସାବଧାନ। ସୋସିଆଲ ମିଡ଼ିଆର କମ୍ପାନୀ ମେଟା ୟୁଜର୍ସଙ୍କ ପାଇଁ ଟେକ୍ ଇଟ୍ ଡାଉନ୍ ଟୁଲ୍ ଲଞ୍ଚ କରିଦେଇଛି। ଏହି ଟୁଲ୍ ସାହାଯ୍ୟରେ ପ୍ଲାଟଫର୍ମରେ ନ୍ୟୁଡ୍ କଣ୍ଟେଣ୍ଟକୁ ସର୍କୁଲେଟ୍ କରିବାକୁ ରୋକାଯାଇପାରିବ। ଏହି ଟୁଲ୍କୁ National Centre for Missing and Exploited Children ଦ୍ୱାରା ଅପରେଟ୍ କରାଯାଉଛି। ଏହି ଟୁଲ୍କୁ ଲଞ୍ଚ କରିବାର ଉଦ୍ଦେଶ୍ୟ ସେକ୍ସଟର୍ସନ୍ ମାମଲାକୁ କମ୍ କରିବା ଓ ଲୋକଙ୍କ ପ୍ରାଇଭେସିକୁ ସୁରକ୍ଷିତ ରଖିବା। ଏହି ଟୁଲ୍ ସାହାଯ୍ୟରେ ଅତୀତରେ ଅପଲୋଡ଼ ହୋଇଥିବା ଫଟୋକୁ ବି ପ୍ଲାଟଫର୍ମରୁ ହଟାଇ ଦିଆଯାଇପାରିବ ଅଥବା ଏହାକୁ ଭାଇରାଲ କରିବାରୁ ରୋକାଯାଇପାରିବ। ସୋସିଆଲ ମିଡ଼ିଆରେ ନ୍ୟୁଡ୍ କଣ୍ଟେଣ୍ଟ ଆଜିକାଲି ଖୁବ୍ ଦ୍ରୁତ ଗତିରେ ସର୍କୁଲେଟ୍ ହେଉଛି। ଏହାରି ପାଇଁ ପରେ ଲୋକଙ୍କୁ ବ୍ଲାକମେଲ୍ ଆଦି କରାଯାଉଛି। ଭାରତରେ ଇଣ୍ଟରନେଟ୍ ୟୁଜର୍ସଙ୍କ ସଂଖ୍ୟା ବହୁତ ଅଧିକ। ଛୋଟ ଛୋଟ ପିଲାମାନେ ବହୁ ପରିମାଣରେ ଇଣ୍ଟରନେଟ୍ର ବ୍ୟବହାର କରୁଥିବା ବେଳେ ଏମାନେ ସହଜରେ ଅନ୍ୟ ଜଣଙ୍କ ଜାଲରେ ଫସି ଯାଉଛନ୍ତି। ହେଲେ ଏବେ ଏସବୁ ଉପରେ ଲଗାମ ଲାଗିବ। ନମ୍ବର 3, 17 ତାରିଖରେ ଆସି ଜଏନ୍ କର, ଟ୍ୱିଟ୍ କରି ସୂଚନା ଦେଲେ କମିଶନରେଟ୍ ପୋଲିସ। କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ଜଏନ୍ କରିବା ପାଇଁ ଟ୍ୱିଟ୍ କରି ସୂଚନା ଦେଲେ କମିଶନରେଟ୍ ପୋଲିସ। ଟ୍ୱିଟ୍ କରି ଲେଖିଛି, ଓଡ଼ିଶା ପୋଲିସର କନେଷ୍ଟବଳ 2022 ଚୟନ ପରୀକ୍ଷାରେ ଭୁବନେଶ୍ୱର, କଟକ ପୋଲିସ କମିଶନରେଟ୍ ପାଇଁ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଏପ୍ରିଲ 17 ତାରିଖ ଦିନ ସକାଳ 8ଟା ସୁଦ୍ଧା ରିଜର୍ଭ ପୋଲିସ ଲାଇନ୍ ଭୁବନେଶ୍ୱରରେ ନିଜର ଅରିଜିନାଲ ସାର୍ଟିଫିକେଟ୍ ଓ ଡାକ୍ତରୀ ଫିଟନେସ୍ ସାର୍ଟିଫିକେଟ୍ ସହ ଜଏନିଂ ଏବଂ ଟ୍ରେନିଂ ଆରମ୍ଭ କରିବା ପାଇଁ ରିପୋର୍ଟ କରିବେ। ନମ୍ବର 4, ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ଜାଲ ସାର୍ଟିଫିକେଟ୍ ଘଟଣା ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଲା ଡାକ ବିଭାଗ। ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ଜାଲ ସାର୍ଟିଫିକେଟ୍ ଘଟଣାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଲା ଡାକ ବିଭାଗ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଡାକ ବିଭାଗ ସିବିଆଇକୁ ତଦନ୍ତ ପାଇଁ ଚିଠି ଲେଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେଉଁ ପରିସ୍ଥିତିରେ ବିଭାଗ ସିବିଆଇକୁ ଚିଠି ଲେଖିଛି, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ମନୋଜ, ଆଲୋକ ସମେତ ଚାରି ଜଣଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରି କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ହାତେଇ ନେଇଛି। ଏହାରି ଭିତରେ ଡାକ ବିଭାଗ ହଠାତ୍ ସିବିଆଇକୁ ଚିଠି ଲେଖିବାକୁ ନେଇ ବିଭାଗରେ ମଧ୍ୟ ଭାଳେଣି ପଡ଼ିଛି। ବିଭାଗର ପୋଷ୍ଟମାଷ୍ଟର, ଡେପୁଟି ପୋଷ୍ଟମାଷ୍ଟରଙ୍କ ସାର୍ଟିଫିକେଟକୁ ଯାଞ୍ଚ କରାଯିବା ନେଇ ଚର୍ଚ୍ଚା ହେଉଛି। ଗ୍ରାମୀଣ ଡାକ ସେବା ନିଯୁକ୍ତି ପାଇଁ ଆବେଦନକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଅନେକ ସାର୍ଟିଫିକେଟ୍ ଜାଲ ଥିବା ଜଣାପଡ଼ିଥିଲା। ନମ୍ବର 5, ଆକାଶରୁ ହେଉଛି ଅଗ୍ନିବର୍ଷା, କଲବଲ କରୁଛି ତାତି। ଆଗାମୀ 3ରୁ 4 ଦିନ ଆହୁରି ଅସହ୍ୟ ହେବ ତାତି। 3 ଦିନ ହିଟୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। କାଲିଠାରୁ ତତଲା କଡ଼େଇରେ ସିଝିବ ପଶ୍ଚିମରୁ ଉପକୂଳ ଓଡ଼ିଶା। 13, 14, 15 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟୱେଭ୍ ପାଇଁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ତାରିଖରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ପଶ୍ଚିମ ଓଡ଼ିଶାରେ ପାରଦ 43 ଡିଗ୍ରୀ ସେଲସିୟସ୍ ପାର କରିବ। ଉପକୂଳରେ ପାରଦ ଡେଇଁବ 40 ଡିଗ୍ରୀ ସେଲସିୟସ୍। ନମ୍ବର 6, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି ଶିକ୍ଷା କ୍ଷେତ୍ର ସହ ଜଡ଼ିତ ସମସ୍ତ ସେବା ପାଇବା ସହ ସମାଜର ମୁଖସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଜନସାଧାରଣ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇପାରିବେ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ।
ଯେଉଁ ପଞ୍ଚାୟତମାନଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲାଯିବ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯିବା ସହିତ ପ୍ରତି ପଞ୍ଚାୟତ ଅଫିସକୁ ସର୍ଭିସ ଡେଲିଭରି ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, କଳିଙ୍ଗ ଷ୍ଟାଡିୟମରେ ଏପ୍ରିଲ 20ରୁ ଓଡ଼ିଶା ଦକ୍ଷତା କନକ୍ଲେଭ 2023 ଅନୁଷ୍ଠିତ। ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟର ଯୁବକମାନଙ୍କୁ କେବଳ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ ନିଯୁକ୍ତି ଦେବା ପାଇଁ ଓଡ଼ିଶା ସରକାର ନୂତନ ବିଶ୍ୱ ପାଇଁ ଦକ୍ଷତା ବିକାଶ ସ୍କିମ୍ ସହିତ ଚଳିତ ଏପ୍ରିଲ 20ରୁ 22 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଓଡ଼ିଶା ସ୍କିଲ୍ କନକ୍ଲେଭ 2023 ଆୟୋଜନ କରୁଛନ୍ତି। ଏହି କନକ୍ଲେଭ ମାଧ୍ୟମରେ ସରକାର ଶିଳ୍ପ, ଶିକ୍ଷାନୁଷ୍ଠାନ, ତାଲିମ ସହଭାଗୀ, କ୍ଷେତ୍ରୀୟ ଦକ୍ଷତା ପରିଷଦ, ଅନ୍ତର୍ଜାତୀୟ ସଂଗଠନ, ରାଷ୍ଟ୍ର ପ୍ରତିନିଧି ଏବଂ ସ୍କିଲ୍ ଆମ୍ବାସଡ଼ରଙ୍କ ସହ ଜଡ଼ିତ ହେବାକୁ ପ୍ରଯତ୍ନ କରୁଛନ୍ତି। ସୁଚିନ୍ତିତ ସହମତି ଭିତରେ କାର୍ଯ୍ୟ କରିବା ସହିତ ଏକ ନୂତନ ବିଶ୍ୱ ଗଠନ ଦିଗରେ ଓଡ଼ିଶାର ବିକାଶ ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାର ଏହା ହେଉଛି ଉପଯୁକ୍ତ ପ୍ଲାଟଫର୍ମ। ନମ୍ବର 8, ନୂଆ ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର। ନୂଆ ଶିକ୍ଷାବର୍ଷ 2023-24 ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 232 ଦିନ ପାଠ ପଢ଼ା ହେବାକୁ ଥିବାବେଳେ 80ଟି ଛୁଟି ଦିବସ ଏବଂ 53ଟି ରବିବାର ରହିଛି। ମେ 5 ତାରିଖରୁ ଜୁନ୍ 17 ତାରିଖ ଯାଏଁ ଖରା ଛୁଟି ଘୋଷଣା କରାଯାଇଛି। ମୋଟ ଉପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133ଟି ଦିନ ଛୁଟି ପାଇବେ। ଏପ୍ରିଲ 1ରୁ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଫର୍ମେଟିଭ୍ 1 ପରୀକ୍ଷା, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓସେପା କ୍ୟାଲେଣ୍ଡରରେ ଦର୍ଶାଇଛି। ସେହିପରି ଜାନୁଆରୀ 2024 ପ୍ରଥମ ସପ୍ତାହରେ ପିଲାଙ୍କ ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ୍ 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଲାଗି ଚଳିତ ଶିକ୍ଷାବର୍ଷ ଲାଗି ସମାନ 232ଟି ଶିକ୍ଷା ଦିବସ ରହିଥିବା ବେଳେ 133 ଦିନ ରବିବାରକୁ ମିଶାଇ ଛୁଟି ଦିବସ ରହିଛି। ନମ୍ବର 9, ଆସନ୍ତା 13 ତାରିଖରେ ଆଶାୟୀ ଯୁବକଙ୍କୁ ମିଳିବ ନିଯୁକ୍ତି ପତ୍ର। ଦେଶରେ ଆଉ 71,000 ଯୁବକଙ୍କୁ ମିଳିବ ନିଯୁକ୍ତି। ଆସନ୍ତା 13 ତାରିଖ ସକାଳ 10ଟାରେ ପ୍ରଧାନମନ୍ତ୍ରୀ ମୋଦି ଆଶାୟୀ ଯୁବକଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହା ସହିତ ନବନିଯୁକ୍ତ ଯୁବକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଗତ ଜାନୁଆରୀରେ ପ୍ରଧାନମନ୍ତ୍ରୀ 71,000 ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ପିଏମ୍ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ ଯୁବବର୍ଗଙ୍କୁ ନିଯୁକ୍ତି ମିଳିବ। ରୋଜଗାର ମେଳା ମାଧ୍ୟମରେ ଦେଶରେ 10 ଲକ୍ଷ ଶିକ୍ଷାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପିଏମ୍ ଜବ୍ ଫେୟାର ୱେବସାଇଟ୍ ମାଧ୍ୟମରେ ଆଶାୟୀମାନେ ନାମ ପଞ୍ଜୀକରଣ କରିପାରିବେ। ନମ୍ବର 10, ଆଇପିଏଲ୍, ଦିଲ୍ଲୀକୁ 6 ୱିକେଟରେ ପରାସ୍ତ କଲା ମୁମ୍ବାଇ। ଆଇପିଏଲ୍ ସିଜନ୍ 16ର 16ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟରେ ବିଜୟ ହାସଲ କରିଛି। ଧାର୍ଯ୍ୟ 173 ରନ୍ ଲକ୍ଷ୍ୟ ପିଛା କରି ଏମ୍ଆଇ 20 ଓଭରରେ 4 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଏମ୍ଆଇ ପକ୍ଷରୁ ରୋହିତ ଶର୍ମା 65 ରନ୍ କରିଥିବା ବେଳେ ଇଶାନ କିଶାନ 31, ତିଲକ ବର୍ମା 41, ଟିମ୍ ଡେଭିଡ୍ 13 ଏବଂ କ୍ୟାମରନ୍ ଗ୍ରୀନ୍ 17 ରନ୍ କରିଥିଲେ। ମଙ୍ଗଳବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏମ୍ଆଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଡିସି ଟିମ୍ ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। 19.4 ଓଭରରେ ଡିସି 10 ୱିକେଟ୍ ହରାଇ 172 ରନ୍ କରିଥିଲା। ଫଳରେ ଏମ୍ଆଇ ପାଇଁ ବିଜୟ ଲକ୍ଷ୍ୟ 173 ରନ୍ ରହିଥିଲା। ଡିସି ପକ୍ଷରୁ ପୃଥ୍ୱୀ ଶ 15 ରନ୍ କରିଥିବା ବେଳେ ଡେଭିଡ୍ ୱାର୍ଣ୍ଣର 51, ମନୀଷ ପାଣ୍ଡେ 26, ଅକ୍ଷର ପଟେଲ 54 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ପହଞ୍ଚି ପାରିନଥିଲେ।